ଆମ ଓଡ଼ିଆ ପର୍ବ ହିସାବରେ ଦଶହରାରେ ସାରା ଦର୍ଶକମାନେ ଅପେକ୍ଷା କରିଥାନ୍ତି। ତାପରେ ଏବେ ବହୁତ ଭଲ ଭଲ ଓଡ଼ିଆ କଣ୍ଟେଣ୍ଟର ମୁଭି ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଅର୍ଦ୍ଧେନ୍ଦୁଙ୍କର ଏଇ ଫିଲ୍ମ ବିଷୟରେ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ବହୁତ ଦିନରୁ ଜାଣିଥିଲୁ ଯେ ଫିଲ୍ମଟି ବହୁତ ସୁନ୍ଦର ହେବ, କାହିଁକିନା ସେ ସେତିକି ନିଜେ ଏଫୋର୍ଟ ଦେଇଛନ୍ତି, ସେତିକି ଖର୍ଚ୍ଚ ହେଇଛି, ସେତିକି ମାନେ ସିନେମାଟା ସିନେମା ଭଳିଆ ହିଁ ଲାଗିବ। I wish କି ବହୁତ ବଡ଼ ହିଟ୍ ହଉ ଫିଲ୍ମଟା। ଆଉ ଓଡ଼ିଆ ଦର୍ଶକମାନଙ୍କୁ କହିବି, ଆପଣମାନେ ଦେଖନ୍ତୁ, ଭରପୁର ଏନ୍ଜୟ ନିହାତି ପାଇବେ।
ବାକି ଯୋଉ ଆର୍ଟିଷ୍ଟ ମାନେ ରୋଲ୍ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
Definitely all are good actress, actor and actress, କାହିଁକିନା କେ କେ କୁହନ୍ତୁ, ସମରେଶ ଦା କୁହନ୍ତୁ, ଉଷାଦି କୁହନ୍ତୁ, ବବି ଭାଇ କୁହନ୍ତୁ, ତାପରେ ଆମର ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି, ମାନେ ସମସ୍ତଙ୍କ ନାଁ ଧରିଲେ ବୋଧେ ସରିବନି ଭିଲାନର ଲିଷ୍ଟଟା। ତ ବହୁତ ହି ବଢ଼ିଆ ଦମଦାର ଷ୍ଟାରକାଷ୍ଟ ରହିଛି, ଯେଉଁଟାକି ଲୋକମାନଙ୍କ ଭିତରେ ଗୋଟେ ନିହାତି ସସ୍ପେନ୍ସ କ୍ରିଏଟ୍ କରିବ।
ପୂଜା ସେପଟେ ଭିଲେନର ଆକ୍ସନ ରହିବେ ଯାହା।
ଆଜ୍ଞା। ଅବଭିୟସଲି ଭିଲେନଟା ଯେତେବେଳେ ହିରୋ, ହିରୋଟା ଭିଲେନ କି ଭିଲେନଟା ହିରୋ, ଏଇଟା ଲୋକମାନଙ୍କ ପାଇଁ ନିହାତି ଗୋଟେ ଆଗ୍ରହ ରହିବ। ଆଉ ମୁଁ ଭାବୁଛି ଲୋକମାନେ ଭରପୁର ଏନ୍ଜୟ କରିବେ। ତମନ୍ନା ଆଉ ଅର୍ଦ୍ଧେନ୍ଦୁଙ୍କର ଯୋଡ଼ି ଆଗରୁ ବି ଲୋକ ଆକ୍ସେପ୍ଟ କରିଛନ୍ତି ଏବଂ ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି, ବଢ଼ିଆ କୋରିଓଗ୍ରାଫି ହେଇଛି, ସୁନ୍ଦର ମ୍ୟୁଜିକ୍ ହେଇଛି। ତ ନିହାତି ଭାବରେ ଲୋକମାନଙ୍କୁ ଗୋଟେ ଧମାକାଦାର ମଜାଦାର ଫିଲ୍ମଟେ ଏଇଟା ପହଞ୍ଚି ପାରିବ ତାଙ୍କ ପାଖରେ।